ପିଇବା ପାଇଁ ପାଣି ନାହିଁ, ଲୋକେ ରୋଗ ବୈରାଗ୍ୟରେ ପଡ଼ୁଛନ୍ତି। ଦୟା ନଦୀ ପାଣି ଜହର ପାଲଟିଲାଣି। ତମେ ପିଇବା ପାଇଁ ପାଣି ବ୍ୟବସ୍ଥା କରିପାରୁନାହ, ମଦ ଦୋକାନ ଖୋଲୁଛ। ସରକାରଙ୍କୁ ଲଜ୍ଜା ଲାଗିବା ଦରକାର। ଓଡ଼ିଶାକୁ ନିଶାମୁକ୍ତ କରିବାକୁ କହି ଶାସନକୁ ଆସିଥିବା ସରକାର ପିପିଲି ଭଳି ଶାନ୍ତିପୂର୍ଣ୍ଣ ଅଞ୍ଚଳକୁ ମଦୁଆ କରି କାହିଁ ମା ଭଉଣୀଙ୍କ ସହିତ ଖେଳ କରୁଛ କହି ସରକାରଙ୍କୁ ଟାର୍ଗେଟ କଲେ। ମଦ ଦୋକାନକୁ ବନ୍ଦ ନ କଲେ ବିଧାୟକଙ୍କ ଘର ସମ୍ମୁଖରେ ଯାଇ ଆନ୍ଦୋଳନ କରି ଧାରଣା ଦେବ ବୋଲି କଂଗ୍ରେସ ଚେତାବନୀ ଦେଇଥିବା ବେଳେ ଏହି ଧାରଣା କେବଳ ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି ବୋଲି କହି ସରକାରଙ୍କୁ ଚେତାଇ ଦେଇଛି ରାଜ୍ୟ ଜାତୀୟ ଦଳିତ ମାଇନରିଟି ମହାସଂଘ। ଥମିବାର ନାଁ ନେଉନି ମଦ ଦୋକାନ ବିବାଦ। ପିପିଲିର ନୂତନ ମଦ ଦୋକାନକୁ ବିରୋଧ କରି ଆଜି ପୁଣି ଥରେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଓ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ ଏକତ୍ରିତ ହୋଇ ଧାରଣା ପ୍ରତିବାଦ କରୁଛନ୍ତି। ନୂତନ ମଦ ଦୋକାନ ଖୋଲିବା ପଛରେ ପୁରୀ ଅବକାରୀ ଏସ୍ପିଙ୍କ ହାତ ରହିଥିବା ଅଭିଯୋଗ ଦର୍ଶାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ତାଙ୍କୁ ଚାକିରିରୁ ନିଲମ୍ବନ କରିବା ସହିତ ଗିରଫ ଦାବି କରିଛି ମହାସଂଘ। ଏଥିସହିତ ବାଇପାସରେ ହେବାକୁ ଥିବା ନୂତନ ମଦ ଦୋକାନକୁ ବନ୍ଦ ପାଇଁ ମଧ୍ୟ ଦାବି କରାଯାଇଛି। ଏଥିରେ ଧାରଣା ପ୍ରତିବାଦ ସଭାରେ ପୁରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ସାମିଲ ହୋଇ ନୂତନ ଭାବରେ ଖୋଲାଯିବାକୁ ଥିବା ମଦ ଦୋକାନକୁ ବିରୋଧ କରିଥିଲେ। ଲୋକଙ୍କୁ ପିଇବା ପାଣି ଯୋଗାଇ ପାରୁନାହୁଁ, ମଦ ଦୋକାନ ଖୋଲିବା ପାଇଁ କାହିଁ ଏତେ ତତ୍ପର କହି ସରକାରଙ୍କୁ ଟାର୍ଗେଟ କରିଥିଲେ। ତିନି ଦଫା ଦାବି ନେଇ ଆନ୍ଦୋଳନକାରୀ ଆନ୍ଦୋଳନ ଜାରି ରଖିଥିଲା ବେଳେ ମଦ ଦୋକାନ ନ ଖୋଲିବା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି ରଖିଥିଲେ। ଘଟଣାସ୍ଥଳରେ ପିପିଲି ଏଡିପିଓ ବିରଞ୍ଚି ନାରାୟଣ ପତି ଓ ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମହାସଂଘ ତିନି ଦଫା ଦାବି ସମ୍ବଳିତ ଦାବିପତ୍ରକୁ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଦାବି ମୁତାବକ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନେଲେ ତେବେ ମହାସଂଘ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଚେତାବନୀ ଦିଆଯାଇଥିଲା ବେଳେ ଏମାନଙ୍କ ଦାବି ଜିଲ୍ଲା ପ୍ରଶାସନକୁ ଦୃଷ୍ଟିକୁ ଅଣାଯିବ ଓ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର ନିଶ୍ଚିତ ମା ଭଉଣୀଙ୍କ କଥାକୁ ବୁଝିବେ ବୋଲି ପିପିଲି ଅତିରିକ୍ତ ତହସିଲଦାର କହିଛନ୍ତି। Bureau report, the rural news.
ଦେଖନ୍ତୁ, ପିପିଲି ଡେଲାଙ୍ଗ ହେଉଛି ଗୋଟେ ସେନ୍ସିଟିଭ୍ ଏରିଆ ଏବଂ ଗୋଟେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇ, ଯେହେତୁ ଆମର ପୁରୀ ପିପିଲି ଲିଙ୍କ ରହୁଛି। ଏ ହେଉଛି ପୁଣି ବାଇପାସ୍। ବାଇପାସ୍ରେ ଲକ୍ଷାଧିକ ପର୍ଯ୍ୟଟନ ଯାଉଛନ୍ତି, ଆସୁଛନ୍ତି, ଭଲ ମନ୍ଦ ହେଉଛନ୍ତି। ପିପିଲି ଡେଲାଙ୍ଗରେ କ'ଣ ମଦ ଦୋକାନ କମ୍ ଅଛି କି? ଅତୀତରେ ଆପଣମାନେ ଜାଣିଥିବେ, ବିଭିନ୍ନ ସ୍ତରରେ ଆନ୍ଦୋଳନ କରି ଡେଲାଙ୍ଗରେ ଆମେ ସବୁ ମଦ ଦୋକାନ ବନ୍ଦ କରିଥିଲୁ। କିନ୍ତୁ ଏ ଯେଉଁ ନୂଆ ସରକାର ଆସିବା ଫଳରେ ଇଏ ରାସ୍ତାଘାଟ କ'ଣ ଦେଖିବେ, ପାନୀୟ ଜଳ ବ୍ୟବସ୍ଥା କ'ଣ ଦେଖିବେ, ଯେଉଁ ମଦ ଦୋକାନ ଖୋଲୁଛନ୍ତି, ଆଜ୍ଞା ନିହାତି ଭାବରେ ଦୁର୍ଭାଗ୍ୟ କଥା। ତାଠୁ ବେଶୀ ଦୁଃଖର କଥା, ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମା' ମାନେ ଆଜି ବାଇପାସ୍ ତଳେ ଆନ୍ଦୋଳନ କରିଥିଲେ ମଦ ଦୋକାନକୁ ପବ୍ଲିକ୍ ନୋଟିସ୍ ଯେଉଁ ବାହାରିଛି ବନ୍ଦ କରିବା ପାଇଁ। କିନ୍ତୁ ଆପଣଙ୍କର ଆଡ଼ିସନାଲ୍ ତହସିଲଦାର ଆଉ SDPO ଯେଉଁ ମନ୍ତବ୍ୟ ଦେଲେ, ଏ ଅତ୍ୟନ୍ତ ତାଠୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଆମେ ଚେଷ୍ଟା କ'ଣ କରିବୁ? ଏଇଟା ମିଛ କି? ପବ୍ଲିକ୍ ନୋଟିଫିକେସନ୍ ବାହାରିଛି, ମଦ ଦୋକାନ ଖୋଲା ହେଉଛି, ଏହା ସତ୍ୟ। ଆମେ ଯାଇଥିଲୁ, ବିରୋଧ କରିଥିଲୁ ଅବକାରୀ ଅଫିସ, ତାଙ୍କୁ ଅପମାନ ଦିଆହେଲା, ଏହା ବି ସତ୍ୟ, ଏହା ବି ମିଛ ନୁହଁ। ଆର ଭିଜୁଆଲ୍ ଅଛି, ପ୍ରମାଣପତ୍ର ଅଛି। ଆପଣ ଚେଷ୍ଟା କ'ଣ କରିବେ? ଆପଣ କ୍ଲିଅର୍ ଏକ୍ଜାକ୍ଟ କହିଲେନି, ମଦ ଦୋକାନକୁ ବନ୍ଦ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଯାହା ହେବ କରିବୁ କହିଲେନି। ଆମେ ଚେଷ୍ଟା କରିବୁ, ଦେଖିବୁ ଆମ ଦ୍ୱାରା ଆଇନଗତ କ'ଣ ହେଇପାରୁଛି। ତା ମାନେ ଆପଣ ଏଇ ଯେଉଁ ନାକଟାକୁ ବୁଲେଇକି ଧରୁଛନ୍ତି, ଯେଉଁ ନରମା ଗୁଞ୍ଜରେ ଅସୁସ୍ଥ ମହତ ଯେମିତି କଥା, ଆପଣ ସେମିତିଆ କଥା କହିଦେଇକି ଗଲେ ନା, ସେ କଥାରେ ଆମେ ସନ୍ତୁଷ୍ଟ ହୋଇପାରିଲୁ ନା ମଦ ଦୋକାନ ଆପଣ ବନ୍ଦ କରିପାରିବେ, ଆପଣଙ୍କର ଇଏ ଦେହରେ ଅଛି, ଆପଣଙ୍କର ଅଣ୍ଡରରେ ଅଛି। ତେଣୁକରି ଆଗାମୀ ଦିନରେ ଏଇ ଯେଉଁ ମା' ମାନେ ଅଛନ୍ତି, ଆର ଦୁଇ ଗୁଣ ମହିଳା, ଏଇ ଯେଉଁ କହିଛନ୍ତି ଖାଲି ଆଜି ଦଳିତ ବର୍ଜନ ଆଦିବାସୀ ଶ୍ରେଣୀୟ ମହିଳାମାନେ ଆସିଛନ୍ତି, ମାଇନରିଟି ସମସ୍ତେ, ଆମେ ମହିଳା କଂଗ୍ରେସ ତରଫରୁ ବି ଆମେ ଶତାଧିକ ମହିଳାମାନେ ଆସି ଏ ବାଇପାସ୍ ବନ୍ଦ କରିବା ସହିତ ଯଦି ମଦ ଦୋକାନ ଖୋଲେ କି ଆଉ ବିନା ନୋଟିଫିକେସନ୍ ବାହାରେ, ଆମେ ସେଠି ପୁରା ରାଜରାସ୍ତା ବ୍ଲକ୍ କରିଦେବୁ, ପୁରା ବାଇପାସ୍ ବନ୍ଦ କରିକିରି ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ପିପିଲିରେ ଆଉ ନୂତନ ମଦ ଦୋକାନ ନ ଖୋଲୁ। ପିଇବା ପାଇଁ ପାଣି ନାହିଁ, ଲୋକ ରୋଗ ବୈରାଗରେ ପଡ଼ିଲେଣି, ଜଣ୍ଡିସ୍ଠୁ କାମଳ ରୋଗ ହେଲାଣି। ଆପଣ ନିଜେ ଶୁଣିଛନ୍ତି, ସରକାର ଡାକ୍ତରୀ ଟିମ୍ ନିଜେ ଡିକ୍ଲେୟାର କରିଛନ୍ତି ଦୟା ନଦୀର ଜଳ ଜହର ପାଲଟିଲାଣି, ଆମାଶୟ ଜୀବାଣୁ ରହୁଛନ୍ତି। ତମେ ପିଇବା ପାଇଁ ପାଣି ବ୍ୟବସ୍ଥା କରିପାରୁନ, ମଦ ଦୋକାନ ଖୋଲୁଛ, ଏ ସରକାରଙ୍କୁ ଲଜ୍ଜା ଲାଗିବା କଥା। ନୂତନ ସରକାର ମଦ ଦୋକାନ ଖୋଲିବା ଗୋଟେ ନିନ୍ଦନୀୟ ଘଟଣା। ସିଏ ତ ଯାହା ଯିଏ କରିଦେଇଥିଲା, ତମେ ଆଉ ଆମେ ବିଗତ ଦିନର ଛବି ଓଲଟଉନୁ। ସିଏ ମଦୁଆ ସରକାର ମଦ ଦୋକାନ ଖୋଲିଥିଲା, କିନ୍ତୁ ତମେ ତ ମଦମୁକ୍ତ କରିବ ବୋଲି ନିଶାମୁକ୍ତ ତମର ନୋଟିଫିକେସନ୍ ଦେଇଥିଲ, ନିର୍ବାଚନ ଇସ୍ତାହାରରେ କହିଥିଲ ଆମେ ନୂତନ ମଦ ଦୋକାନ ଖୋଲିବୁ ନା ଏବଂ ମଦ ଦୋକାନକୁ ବନ୍ଦ କରିବୁ, ସମ୍ପୂର୍ଣ୍ଣ ଓଡ଼ିଶାକୁ ନିଶାମୁକ୍ତ କରିବୁ। ଆରେ ପିପିଲି ଭଳିଆ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ପର୍ଯ୍ୟଟନ ସ୍ଥଳୀକି ତମେ କାହିଁ ମଦୁଆ କରିକିରି ଆମ ମା ଭଉଣୀଙ୍କର ଜୀବନ ସହିତ ଖେଳ ଖେଳୁଛ?
ତେଣୁ ଯଦି ଆପଣମାନଙ୍କ ମାଧ୍ୟମରେ ଆମେ ସଚେତନ କରାଇ ଦେଉଛୁ ଏବଂ ମାନେ ଅନୁରୋଧ ତ କରିବୁନୁ, ଆମେ ତାଙ୍କୁ ୱାର୍ଣ୍ଣିଂ ଦେଉଛୁ, ଯଦି ଇଏ ମଦ ଦୋକାନ ବନ୍ଦ ନ ହୁଏ ତେବେ ବିଧାୟକଙ୍କର ଘର ଆଗରେ ବି ଲୋକ ଯାଇକରି ଆନ୍ଦୋଳନ କରିବେ।
ତ ଆଜିର ଏଇ ଯେଉଁ ମଦ ବିରୋଧୀ ଆନ୍ଦୋଳନ ପିପିଲିର ପୁରୀ ଜିଲ୍ଲାର ଲୋକମାନଙ୍କୁ ନେଇ କରାହେଇଛି। କାରଣ ଯେଉଁ ପିପିଲିରେ ମଦ ଦୋକାନ ଯଦି ପାନ ଦୋକାନ ଭଳି ଖୋଲା ହେବ, ତାହେଲେ ପିପିଲିର ଜନସାଧାରଣ ଏଠି ବଳି ପଡ଼ିବେ। ଏଠି ଯେଉଁ ଅଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଜଗଦୀଶ ସାମଲ, ସେ ନିଜର ସ୍ୱାର୍ଥ ପାଇଁ ପିପିଲି ଜନସାଧାରଣଙ୍କୁ ବଳି ପକାଇବା ପାଇଁ ଏଇ ଯେଉଁ ମଦ ଦୋକାନଟି ବାଇପାସ୍ କଡ଼ରେ ଖୋଲୁଛନ୍ତି, ସେ ନିଜେ ହିଁ ଖୋଲୁଛନ୍ତି। ଆଉ ଆକୁ ବିରୋଧ କରି ଆମେ ପୂର୍ବରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅବଗତି କରାଇଥିଲୁ ଏବଂ ତାଙ୍କୁ ହଜାର ଦସ୍ତଖତରେ ମଧ୍ୟ ପିଟିସନ୍ କରିଥିଲୁ। ତାପରେ ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ ଯେ ଏ ବାବଦରେ ଆପଣ କ'ଣ ଆକ୍ସନ୍ ନେଇଛନ୍ତି। ସେ ତାଙ୍କ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଆମକୁ ମହିଳାମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ, ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଲେ, ଦଳିତ କହି ତାତ୍ସଲ୍ୟ କଲେ, ସେଇଟାକୁ ସଂଗଠନ ଘୋର ନିନ୍ଦା କରୁଛି। ଏବଂ ଯଦି ଆମକୁ ମହିଳାମାନଙ୍କୁ ଅପମାନ କରିଥିବା ଏବଂ ଏଇ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଜଗଦୀଶ ସାମଲଙ୍କୁ ନିଲମ୍ବିତ କରିବା ଏବଂ ତାଙ୍କ ଥାନାରେ ଯେଉଁ ଟାଉନ୍ ଥାନାରେ ଆମେ ଏତଲା କରୁଛୁ ତାକୁ ରେଷ୍ଟି କରିବା ସହିତ ତାଙ୍କୁ SST ଆକ୍ଟରେ ଗିରଫ କରିବା ପାଇଁ ଆଜିର ଏ ଦାବି। ଆଉ ଯଦି ଆମର ଏ ଦାବି ସଫଳ ନ ହୁଏ, ଏଇଟା ମାତ୍ର ଟ୍ରେଲର, ପୁରା ଫିଲ୍ମ ଜଗଦୀଶ ସାମଲ ଏବଂ ପୁରା ପ୍ରଶାସନ ଆଗାମୀ ଦିନରେ ଦେଖିବ।
ଏଇଟା ମଧ୍ୟ ହେବ। ଆମେ କହି ରଖୁଛୁ, ଯେଉଁମାନେ ଦାୟିତ୍ୱ ନେଲେ, SDPO ଆଉ ଆଡ଼ିସନାଲ୍ ତହସିଲଦାର ଦାୟିତ୍ୱ ନେଲେ ଯେ ବର୍ତ୍ତମାନ ଆମଠୁ ଦାବିପତ୍ର ଆସିଲେ ନେବା ପାଇଁ, ଆମେ ଆଇନ ପ୍ରଶାସନକୁ ସମ୍ମାନ ଦେଇ ତାଙ୍କୁ ଦାବିପତ୍ର ଦେଲୁ। ଯଦି ଆମର ଦାବି ଗୁଡ଼ାକ ପୂର୍ଣ୍ଣ ନ ହୁଏ, ତାହେଲେ ମଦ ଦୋକାନ ସେଠି କରାଯାଏ, ତାହେଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ବିଗତ ଦିନରେ ଯେମିତି ମଦ ଦୋକାନ ପୋଡ଼ାଯାଇଥିଲା ଅଲଗା ଜାଗାରେ, ସେମିତି ମଦ ଦୋକାନକୁ ଜାଳି ଦିଆଯିବ ଏବଂ ମାନେ ଭୟଙ୍କର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ନୋଟିଫିକେସନ୍ ବାହାରିଥିଲା, ଯେଉଁ ଲୋକମାନଙ୍କର ଅଭିଯୋଗ ରହିବ ସେମାନେ ଅଭିଯୋଗ କରିବେ, ଅଭିଯୋଗ ମଧ୍ୟ ଫୋରମରେ କରାଯାଇଛି। ତେଣୁ ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବ କି?
ଯେହେତୁ ପୂର୍ବରୁ ଅଭିଯୋଗ ହେଇଛି ଏବଂ ଏବେ ବି ଯେଉଁ ଅଭିଯୋଗ ଯାଉଛି, ପ୍ରଶାସନ ନିଶ୍ଚିନ୍ତ ତାକୁ ଦୃଷ୍ଟି ଦେବ ଏବଂ ଯାହା ଆଇନ ସମ୍ମତ ହେବ ନିଶ୍ଚିନ୍ତ ପ୍ରଶାସନ କରିବ ବୋଲି ଏ ଆଶା ଭରସା ରଖିବା ଉଚିତ। ଯେହେତୁ ଆମର ଜନମଙ୍ଗଳକାରୀ ରାଷ୍ଟ୍ର, ତେଣୁ ନିଶ୍ଚିନ୍ତ ମା ଭଉଣୀମାନଙ୍କର କଥାକୁ ସରକାର ନିଶ୍ଚିନ୍ତ ବୁଝିବେ, ଏ ଆଶା ରଖୁଛି।
ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ ଦୀର୍ଘ ସମୟ ଧରି ଆପଣ ପରିଚାଳନା କରୁଛନ୍ତି ଏବଂ ସମସ୍ତ ମା ଭଉଣୀମାନେ ଏଠି ଶାନ୍ତି ଶୃଙ୍ଖଳା ସହକାରେ ଏହା ସମାପନ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣଙ୍କର ଯେଉଁ ଦାବି ଅଛି, ଯଦି ତାହା ଯଥାର୍ଥତା ଥାଏ ଏବଂ ତାଙ୍କୁ କଲେକ୍ଟରଙ୍କ ପାଖକୁ ନିଶ୍ଚିତ ଭାବରେ ଆଡ଼ିସନାଲ୍ ତହସିଲଦାର ତାକୁ ଗ୍ରହଣ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ସେ ରହିଛନ୍ତି କଲେକ୍ଟରଙ୍କ ପାଖରେ ନିଶ୍ଚିତ ଭାବରେ ସେ ଆପଣମାନଙ୍କର ଯେଉଁ ଦାବି ଅଛି ତାକୁ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବେ ଏବଂ ଯାହା ଆଇନ ଅନୁସାରେ ଯାହା ଠିକ୍ ରହିବ ନିଶ୍ଚିତ ଭାବରେ ତାହା ନିଷ୍ପତ୍ତି ନେବେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ପୁରୀ। ତେଣୁ ସେଥିପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିବା ଦରକାର ଯେ ଯାହା ନିଷ୍ପତ୍ତି ହେବ ଆପଣମାନେ ସେଇ ଅନୁସାରେ ଆପଣମାନେ ଜାଣିପାରିବେ। ଧନ୍ୟବାଦ।